ଏତେ ଦୂର ତ ପଳେଇଲେ, ଯିବା କୁଆଡ଼େ?
ଆବେ, ଜଙ୍ଗଲକୁ ପଶିବା ପୂର୍ବରୁ ସେ ଗାଁ ଲୋକ ଯାହା କହୁଥିଲେ ବୋଧେ ସତ। ଲୋକମାନେ ଏଠିକି ଆସନ୍ତି, ଠିକ୍ ଏମିତି ଅଧା ରାସ୍ତାରେ ଧପକିନା ଗାଡ଼ି ବନ୍ଦ ହେଇଯାଏ। ତାପରେ ଗୋଟେ କଙ୍କାଳ ଡ୍ୟାନ୍ସ ମାରିବାର ଶବ୍ଦ ଦେଖାଯାଏ, ଡ୍ୟାନ୍ସ ମାରିବା ଦେଖାଯାଏ।
କାଇଁ ତ ତୁ ଏ କଥା କହିନୁ ମତେ?
ଆବେ, ମତେ ବହୁତ ଡର ଲାଗିଲାଣି ବେ। ଏଇ ଗାଡ଼ି ଉଲା।
ଷ୍ଟାର୍ଟଟା ବି ବନ୍ଦ।
ଓଲା ତ ଓଲା ଓଲା। ଏତେ ବଡ଼ ଜଙ୍ଗଲ। ଆବେ, କିଛି ନାହିଁ, କିଛି ନାହିଁ। ଏ ଭାଇ, ଏ ବହୁତ ଡର ଲାଗୁଛି ବେ। ଏବେ ଚାଲ ପଳେଇବା।
ସେ ଷ୍ଟାର୍ଟଟା ତ ବନ୍ଦ ହେଇଯାଇଛି, ଯିବା କୁଆଡ଼େ?
ଏ ଷ୍ଟାର୍ଟ ହେଲେ ମାର ଟିକେ ଦେଖିବା ଆଉ ଥରେ। କେବେ
ଭାଇ, ମତେ ତ ଗୋଟେ ଶବ୍ଦ ହଉଛି, କଣ ଗୀତ ସବୁ ଗୀତ ବାଜିବାର।
ବେ, ତମେ ସତ କଥା ବୋଧେ। ଏ, ପଳେଇବା ଚାଲ।
ଆଉ କୁଆଡ଼େ ଯିବା? ତେଲ ତ ସରିଯାଇଛି, ଷ୍ଟାର୍ଟଟା ବି ବନ୍ଦ ହେଇଯାଇଛି।
ମୋର ହାବାଟା ଠିକ ଗଲାଣି ବେ। କିଏ ଗୋଟେ ଡ୍ୟାନ୍ସ ମାରୁଛି ଭଳିଆ ସାଉଣ୍ଡ ହଉଛି।
ହଁ, ମତେ ବି ଶବ୍ଦ ହଉଛି।
ଦେଖ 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 ଦେଖ।
आजा, चुपके से आजा। तुम गए थे कहाँ, देखो रास्ता, क्या कहूँ क्या नहीं, आजा।
रोज रात को वो ऐसे ही नाचती है।
ହାଟ ଦେଖ, ଗୋଟେ କିଏ ବସିଛି। ଚାଲ ଯିବା, ଯିବା, ଚାଲ ପାଖକୁ। ମତେ ବହୁତ ଡର ଲାଗୁଛି ଆଜି ଭାଇ। ଏ ଭାଇ, ତମେ କିଏ? ଭାଇ, ବେ, ସେଟା ତ ମଣିଷ ଭଳିଆ ଦେଖାଯାଉଥିଲା। ହଁ, ଏ ଚାଲ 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 ଯିବା ଚାଲ। ହଇଓ ଭାଇ, ଅଘୋରୀ କିଏ ହୋ?
ସେ ଆଉ କେହି ନୁହେଁ, ମୁଁ ସେଇ ଅଘୋରୀ।
ହଁ। ଭାଇ, ଭାଇ ହୋ, ସେଠି ଆମେ ଦେଖିଲୁ ଗୋଟେ କଙ୍କାଳ ଡ୍ୟାନ୍ସ ମାରୁଥିଲା। ସେ କିଏ? ଆମେ ଡରିକି ହାବାଟା ହେଇଗଲା।
ତମର ଏଇ ରାସ୍ତାରେ ଆସିବାର ନଥିଲା, ଭୁଲ ରାସ୍ତାରେ ପଳେଇ ଆସିଛ ତମେ। ହଁ, ଭୁଲ ରାସ୍ତାରେ ପଳେଇ ଆସିଛ। ସେ ଆଉ କେହି ନୁହେଁ, ଚନ୍ଦ୍ରମୁଖୀଠୁ ବି ବଡ଼, କଞ୍ଚନାଠୁ ବି ବଡ଼। ସେ ହଉଛି ତମ ମନର ଭୟ, ଅନ୍ଧବିଶ୍ୱାସ।
ମନର ଭୟ, ଅନ୍ଧବିଶ୍ୱାସ। ସେତେବେଳେ କଣ ଆମକୁ ବୋକା ବନଉଥିଲ? ଯା ହାଣ୍ଡିଆ ପିଇବୁ। ସିଆଡ଼େ ଚାଲିଥିଲା। ଆବେ ଚାଲ ଦେଖିବା ଗାଡ଼ିଟା କ'ଣ ହେଲା। ରିଜର୍ଭ ଲାଗିଯାଇଥିବ କ'ଣ ନାହିଁ କ'ଣ। ଆମେ ଭାବୁଛୁ ଭୂତ କିଏ ଡରେଇଲା ବୋଲି। ଏଇ ପରା ଭୁଲ। ସେ ଗୋଟେ ଜଙ୍ଗଲଟା ଆମେ ସବୁଦିନ ଯିବା ଆସିବା କରୁଥିବା, କିନ୍ତୁ ଲୋକ ଯେଦିନ କହିଦେବେ ସେଠି ଭୂତ ବାହାରିବ, ଆମର ଡର। ପୁରା କହିଲି, ଲୋକମାନଙ୍କର ଏ ବିଶ୍ୱାସକୁ ପାରି ହବନି, ପାରି ହବନି। ଚାଲ ଚାଲ ଚାଲ, ଡର ଭୟ କରିବା କିଛି ଦରକାର ନାହିଁ। ହଁ, ଆରେ ଚାଲ, ଗାଡ଼ିଟା ଦେଖିବା ଚାଲ। ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ, ରିଜର୍ଭ ଲାଗିଛି ନା କ'ଣ?
ହଁ ରେ, ରିଜର୍ଭ ଲାଗିଯାଇଥିଲା।
ହଁ, ଚାଲ ପଳେଇବା। ଗାଡ଼ିଟା ଷ୍ଟାର୍ଟ ମାର, ଷ୍ଟାର୍ଟ ହେଇଯିବ। ଗାଡ଼ି ଷ୍ଟାର୍ଟ ହେଇଗଲା। ଓହୋ।
ସତ କଥା ଆଜ୍ଞା, ମଣିଷର ଭୟ ହେଉଛି ସବୁଠୁ ବଡ଼ ଭୂତ। ଏଇ ଦେଖୁନାହାନ୍ତି, ଗାଡ଼ିରେ ତେଲ ସରିଯାଇ ରିଜର୍ଭ ଲାଗିଯାଇଛି। ଏମାନେ ଡରିଛନ୍ତି, କେଉଁଠି ଗୋଟେ ଲୋକ କହିଦେଇଛନ୍ତି ଜଙ୍ଗଲରେ ଭୂତ ବାହାରେ ବୋଲି, ଡରିକି ଭୂତ ଦେଖାଯାଉଛି ତାଙ୍କ ସାମ୍ନାରେ। ତେଣୁ ଭୟ କରନ୍ତୁନି ଆଜ୍ଞା,